ଅଟୋମୋବାଇଲ ଶିଳ୍ପ ଉପରେ ମାନ୍ଦାବସ୍ଥାର ମାଡ଼। ସେପ୍ଟେମ୍ବର ମାସରେ କମିଲା ଗାଡ଼ି ବିକ୍ରି। ଏହି ସମୟରେ ଉଭୟ କାର୍ ଓ ଦୁଇ ଚକିଆ ଗାଡ଼ି ବିକ୍ରି କମିଛି। ଭାରତୀୟ ଅଟୋମୋବାଇଲ ଶିଳ୍ପ ନିର୍ମାତା ସୋସାଇଟି ପକ୍ଷରୁ ଆଜି ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ଗତବର୍ଷ ସେପ୍ଟେମ୍ବର ମାସ ତୁଳନାରେ ଚଳିତ ବର୍ଷ ଯାତ୍ରୀବାହୀ ଗାଡ଼ି ବିକ୍ରି 23.69% ହ୍ରାସ ପାଇଛି। ଗତବର୍ଷ ଏହି ମାସରେ 2,92,660 ୟୁନିଟ୍ ଗାଡ଼ି ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ 2,23,317 ୟୁନିଟ୍ ବିକ୍ରି ହୋଇଛି। କାର୍ ବିକ୍ରି ମଧ୍ୟ 33.4% ହ୍ରାସ ପାଇଛି। ଗତବର୍ଷ ସେପ୍ଟେମ୍ବର ମାସରେ 1,97,124 ୟୁନିଟ୍ କାର୍ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ 1,31,281 ୟୁନିଟ୍ କାର୍ ବିକ୍ରି ହୋଇଛି। ସେହିପରି ମୋଟରସାଇକେଲ ବିକ୍ରି ମଧ୍ୟ 23.29% ହ୍ରାସ ପାଇଛି। 2018 ସେପ୍ଟେମ୍ବର ମାସରେ 13,60,415 ୟୁନିଟ୍ ବାଇକ୍ ବିକ୍ରି ହୋଇଥିବା ବେଳେ ଏବର୍ଷ ସମାନ ସମୟରେ ବିକ୍ରି ହେଉଛି 10,43,624 ୟୁନିଟ୍ ବାଇକ୍। ବର୍ଷକ ଭିତରେ ମୋଟର ବାଇକ୍ର ବିକ୍ରି 23.09% ହ୍ରାସ ପାଇଛି, ଯାହା ପାଖାପାଖି 6 ଲକ୍ଷ ୟୁନିଟ୍ ହେବ। ସେହିପରି ବାଣିଜ୍ୟିକ ଗାଡ଼ିର ବିକ୍ରି ମଧ୍ୟ 39.6% ହ୍ରାସ ପାଇଛି। ଲଗାତାର ଭାବରେ 11ତମ ମାସ ପାଇଁ ଗାଡ଼ି ବିକ୍ରି ହ୍ରାସ ପାଇଛି।